ଭାଇ ଠାରୁ ବଡ଼ ଶତ୍ରୁ କେ ନାହିଁ, ଆଉ କି ଭାଇ ଠାରୁ ବଡ଼ ମିତ୍ର କେହି ନାହିଁ। ଆପଣମାନେ ସମସ୍ତେ ପୁରୀ ଯାଉଛନ୍ତି। ପୁରୀ ମନ୍ଦିର ଆମକୁ କ'ଣ ଶିକ୍ଷା ଦିଏ? ଦେଖନ୍ତୁ ନା ଥରେ ପୁରୀ ମନ୍ଦିରକୁ, କ'ଣ ଶିକ୍ଷା ଦଉଛି ପୁରୀ ମନ୍ଦିର ଆମକୁ? ଭାଇ ଭାଇ ସମ୍ପର୍କ ଆହା କି ସୁନ୍ଦର, ସତ କି ମିଛ ଥରେ ଚାହାଁ ଶ୍ରୀମନ୍ଦିର। କୋଉ କାଳରୁ ବସିଛନ୍ତି ଦୁଇ ଭାଇ, ରତନ ବେଦୀରେ ଗେହ୍ଲା ଭଉଣୀକୁ ନେଇ। ନାହିଁ ଭେଦାଭେଦ ହୋ ନାହିଁ ଭେଦାଭେଦ, ମେଳ ହୋଇ ବସିଛନ୍ତି ଏକ ଠାବ, ନାହିଁ ଭେଦାଭେଦ। ଅଛି ଆଜ୍ଞା? କେବେ ଦି ଭାଇଙ୍କ ଭିତରେ ମନ ଫାଟିଛି କହିଲେ ଦେଖି? ବଡ଼ ଭାଇ ଯାହା କହିବ ସାନ ଭାଇର ହଁ, ସାନ ଭାଇ ଯାହା କହିବ ବଡ଼ ଭାଇର ହଁ। ଯାହା ଯେତେବେଳେ କାମ କରିବ ସାନ ଭାଇ ବଡ଼ ଭାଇକି ପଚାରିକି କରିବ, ବଡ଼ ଭାଇ ଯେତେବେଳେ ଯୋଉ କାମ କରିବ ସାନ ଭାଇର ପରାମର୍ଶ ନବ। ଏଇଥିରେ ତ ଭାଇ ଭାଇର ସମ୍ପର୍କଟା ନିବିଡ଼ ରହେ ନା? ଆଉ ଯୋଉ ଘରେ ଭାଇ ସହିତ ଭାଇର ସମ୍ପର୍କ ନିବିଡ଼ ଥାଏ, ସେ ଘରଟି ଆନନ୍ଦରେ ହସୁଥାଏ। ସତ ଆଜ୍ଞା। ଆମେମାନେ ଅନେକ ଉଦାହରଣ ପୁରାଣରୁ ଦେଖିଛନ୍ତି, ଅନେକ ଉଦାହରଣ ଭାଇ ଭାଇର ସମ୍ପର୍କ। ଦୁର୍ଯ୍ୟୋଧନ ନିଜେ ବଦମାସ ଥିଲା, କିନ୍ତୁ ହେଲେ ମଧ୍ୟ ତା ଭାଇମାନଙ୍କ ସହିତ ତାର ସମ୍ପର୍କ ଭଲ ଥିଲା। ପାଣ୍ଡବ ପାଞ୍ଚ ଭାଇ ଏତେ ଧର୍ମରେ ଚାଲୁଥିଲେ, କିନ୍ତୁ ଯୁଧିଷ୍ଠିରଙ୍କ କଥା କେବେ ବି ତଳେ ପକଉନଥିଲେ। କିନ୍ତୁ ଏମିତି ବି କିଛି ଭାଇ ଅଛନ୍ତି ଯେଉଁମାନେ କି ଚାହାନ୍ତି ମୋ ଭାଇ କେମିତି ଖାଲରେ ପଡ଼ୁ, ମୋ ଭାଇ ଉପରେ ବିପଦ ଆସୁ। ବହୁତ ଖରାପ ଚିନ୍ତାଧାରା ଏସବୁ। ମୁଁ ଆପଣମାନଙ୍କୁ ଟିକେ ସୁନ୍ଦର କଥା କହୁଛି। ଜଣେ ସୌଦାଗର ଥିଲେ, ଧନୀ ସୌଦାଗର। ବ୍ୟାପାର ବାଣିଜ୍ୟ କରି ଧନ ବହୁତ ବଢ଼ିଥିଲା। କଥାରେ କହନ୍ତିନି ଆଜ୍ଞା, ବାଣିଜ୍ୟ ବସତି ଲକ୍ଷ୍ମୀ। ଯିଏ ବେପାର କରିବ ତା କାନ୍ଧରେ ଲକ୍ଷ୍ମୀ ରହନ୍ତି, ତା ପାଖରେ ଲକ୍ଷ୍ମୀ ସବୁବେଳେ ରହନ୍ତି। ସୌଦାଗର ଜଣେ ଥିଲେ, ଯୋଡ଼ିଏ ପୁଅ ତାଙ୍କର, ବଡ଼ ପୁଅ ସାନ ପୁଅ। କିନ୍ତୁ ସୌଦାଗର ସବୁବେଳେ ଚିନ୍ତିତ ରହନ୍ତି ଯେ ମୁଁ ମୋ ଅନ୍ତେ ଏ ବେପାର ଦାୟିତ୍ୱ ତୁଲେଇବ କିଏ, କାହା ହାତରେ ଦେଇକି ଯିବି, ଅଧିକ ଚାଲାକ କିଏ, ବଡ଼ ପୁଅ ନା ସାନ ପୁଅ କିଏ? ଦି ପୁଅଙ୍କ ସହିତ କଥା ହୁଅନ୍ତି, କିନ୍ତୁ ଜାଣିପାରନ୍ତିନି ଅଧିକ ଚାଲାକ କିଏ। ମନେ ମନେ ଦିନେ ସୌଦାଗର ଭାବିଲେ, କହିଲେ ଦୁଇ ପୁଅଙ୍କୁ ନେଇକି ମୁଁ ବାହାରକୁ ଯିବି, ବାହାର ଦୁନିଆରେ ମୁଁ ଜାଣିପାରିବି ଦି ପୁଅଙ୍କ ଭିତରୁ ଅଧିକ ଚାଲାକ କିଏ। ନେଇକି ଦି ପୁଅଙ୍କୁ ଦିନେ ବାହାରିଲେ ସୌଦାଗର, ଗଲେ ଗୋଟିଏ ରାସ୍ତାରେ ପହଞ୍ଚିଲେ। ରାସ୍ତାରେ ତିନିଟା ଛକ, ତିନି ଦିଗକୁ ରାସ୍ତା ପଡ଼ିଛି। ଆଜ୍ଞା ବାଟୋଇ ସେଇଠି ବଣା ହୁଏ ନାଇଁ? କଥାରେ କହନ୍ତିନି, ଧାତିନି ତାତିନି ତାତିନି ତିନି ବଡ଼ ଜଞ୍ଜାଳ, ତିନି ପାଦ ଦାନ ଦେଇଣ ବଲି ବଳି ଗଲା ପାତାଳ, ତ୍ରିଛକି ବାଟରେ ବାଟୋଇ ବାଟ ହୁଅଇ ବଣା, କଫ ବାତ ପିତ୍ତ ଏକାଠି ହେଲେ ଡାକେ ଶାଗୁଣା। ନାଇଁ, ଯୋଉଠି ତିନି ଛକିଆ ବାଟ ପଡ଼ିଥିବ ବାଟୋଇଟି ସେଇଠି ବାଟ ବଣା ହବ। ଯେତେବେଳେ ତିନି ଛକିଆ ବାଟଟେ ପଡ଼ିଲା, ସୌଦାଗର ଦି ପୁଅଙ୍କୁ ଡାକିଲେ, କହିଲେ ବାପା ମାନେ, ନା ଆଜ୍ଞା, କୁହ ଏଇଠୁ କୋଉ ପଟେ ଯିବା? ବଡ଼ ପୁଅ କହିଲା, ବାପା ତିନିଟା ଛକ ଜାଗା ପଡ଼ିଛି ନା, ଆମେ ସବୁ ରାସ୍ତାରେ କିଛି କିଛି ବାଟ ଯିବା। ସାନ ପୁଅ କହିଲା, ଭୁଲ କହୁଛି ଭାଇ, ଏକ ବିଦ୍ୟା ସୁରକ୍ଷିତ, ଯଦି ସାଧନ କରିବ ଗୋଟିଏ ବିଦ୍ୟା ସାଧନ କର, ଗୋଟିଏ ରାସ୍ତାରେ ହିଁ ଆମେ ଆଗକୁ ଯିବା, ଦିଟା ରାସ୍ତାକୁ ଆମକୁ ଛାଡ଼ିବାକୁ ପଡ଼ିବ, ତେବେ ଯାଇ ଆମେ ଠିକଣା ଜାଗାରେ ପହଞ୍ଚିବା। ସୌଦାଗର ଅନେଇଲେ, କହିଲେ ନାଇଁ, ମୋ ସାନ ପୁଅର ବୁଦ୍ଧି ବହୁତ। ବଡ଼ ପୁଅ କହୁଛି ତିନିଟାଙ୍କ ରାସ୍ତାରେ ତିନି ଦିଗକୁ ଯିବା, କିନ୍ତୁ ସାନ ପୁଅ କହୁଛି ଏକ ବିଦ୍ୟା ସୁରକ୍ଷିତ, ଗୋଟିଏ ରାସ୍ତାରେ ଆମେ ଯେତେ ବାଟ ଆଗେଇ ପାରିବା ଆମର ସେତେ ମଙ୍ଗଳ ହବ। କ'ଣ କରିବା? ମନେ ମନେ ଚିନ୍ତା କରି ସୌଦାଗର ସେଇଠୁ ଘରକୁ ଫେରିଲେ, ଦି ପୁଅଙ୍କୁ ସାଙ୍ଗରେ ଧରିକି ଘରକୁ ଫେରିଲେ। ଏବଂ ଫେରିବା ପରେ ସାନ ପୁଅ ପ୍ରତି ତାଙ୍କର ସ୍ନେହ ସେଇଠୁ ଅଧିକ ହବା ଆରମ୍ଭ ହେଲା ଏବଂ ବଡ଼ ପୁଅ ପ୍ରତି କଥା କଥାରେ ଗାଳି ମନ୍ଦ କରିବା, କଥା କଥାରେ ଗାଳି ଦେବା, ଏ ତୁ ବୋକାଟା, ଏ କିଛି ଜାଣିନୁ, କଥା କଥାରେ ଗାଳି ମନ୍ଦ। ଆଉ ଯଦି ବଡ଼ ପୁଅଟି କୋଉଠି ବସିଗଲା, ଆରେ ବସିଲୁ କାହିଁକି, ଯାଉନୁ ସେ କାମ କରିବୁ, ଏମିତି ରୁକ୍ଷ ସ୍ୱଭାବ। ବଦଳିଗଲା ବାପାର ବ୍ୟବହାର ବଡ଼ ପୁଅ ପ୍ରତି, ସାନ ପୁଅକୁ ଅଧିକ ଆଦର। ଏ ଆଦର ପାଇବା ପରେ ସାନ ପୁଅ ମଧ୍ୟ ଦିନକୁ ଦିନ କର୍କଶ ହବାରେ ଲାଗିଲା। କିନ୍ତୁ ବଡ଼ ପୁଅ କିଛି କହେନି, ସବୁ ଚୁପ୍ କି ସହିଯାଏ। କିନ୍ତୁ ସାନ ପୁଅ ଏ ଯୋଉ ଆଦର ପାଇବା ପରେ ଦିନକୁ ଦିନ ସାନ ପୁଅକୁ ଯଦି କିଏ ଭଲରେ କଥା, କଣ ଭାଇ କେମିତି, ଆ ଯା ଯା ଯା, ମାନେ କର୍କଶ ଭାଷା ସମସ୍ତଙ୍କୁ କହିଲା, କଟୁ କଥା କହିଲା ସାନ ପୁଅ। ତଥାପି ବାପା ତାକୁ ଭଲ ପାଆନ୍ତି। ଦିନେ ସୌଦାଗର ବଡ଼ ପୁଅକୁ ଡାକିଲେ, କହିଲା ରେ ବସି ଖାଇଲେ ନଈ ବାଲି ସରେ, ତୁ ତ ବସିକି ଖାଲି ଖାଉଛୁ ନା, ଗୋଟେ କାମ କରୁନୁ, ମୋ ସାନ ପୁଅ ଅଛି ତ ମୋ ବେପାର ସମ୍ଭାଳିବ, ତୁ ଗୋଟେ କାମ କର, ଗୋଟେ ଡଙ୍ଗାଟେ ମୁଁ ଦଉଛି, କିଛି ଟଙ୍କା ଦଉଛି, ଏ ଡଙ୍ଗାଟା ନେଇ ଟଙ୍କା ଧରି ମାଳଦ୍ୱୀପକୁ ଯା, ସେଠି କିଛି ବେପାର ବାଣିଜ୍ୟ କରିକି ଆସିବୁ। ତୁ ଆଉ ଛୁଆ ପୁଅ ହେଇକି ତ ନାହୁଁ ନା, ମୁଣ୍ଡକୁ ହାତ ପାଇଲାଣି, ବଡ଼ ହେଲୁଣି, ଯା ବେପାର କରିକି ଆସିବୁ ଯା। ଗୋଟିଏ ଡଙ୍ଗା ଦେଲେ, କିଛି ଟଙ୍କା ଦେଲେ। ସୌଦାଗରଙ୍କର ବଡ଼ ପୁଅ ବାହାରିଲା ବେପାର କରିବ। ଗଲାବେଳେ ଯୋଉଟା ସାନ ପୁଅ କେବେ କରିନି, ଏତେ ଭଲ ପାଉଛନ୍ତି ସାନ ପୁଅକୁ ବାପା ମା, କିନ୍ତୁ ସାନ ପୁଅ ଦିନେ କାମ କରିନି। କୋଉ କାମ? ବେପାରକୁ ଗଲାବେଳେ କେତେ ଦିନ ପରେ ଫେରିବ ତ ଜାଣିନି ନା, ବାପାଙ୍କ ପାଦ ଧୂଳି ଟିକେ ମୁଣ୍ଡରେ ମାରିଲା, ମା ପାଦ ଧୂଳି ଟିକେ ମୁଣ୍ଡରେ ମାରିଲା, ଆସୁଛି ବାପା। ବାପା ଅନେଇଲା, କହିଲା ଏଇଟା ବୋକାଟା ସିନା, କିଛି କାମକୁ ନୁହଁ, କିନ୍ତୁ ଆର ଭକ୍ତି ଭଲ। ହଉ ଯା ବାବା ଯା, ଭଲରେ ଯାଇକି ଭଲରେ ଆ। ତଥାପି ବାପା ଏତିକି କହିଲା। ଡଙ୍ଗାଟି ଧରିଲା, ଟଙ୍କା ମେଞ୍ଚାକ ଧରିଲା, ଉପରକୁ ଅନେଇଲା, ହେ ଈଶ୍ୱର, ପ୍ରଥମ କରି ରାଜ୍ୟ ବାହାରକୁ ଯାଉଛି, ମାଳଦ୍ୱୀପ ରକ୍ଷା କରିବ, ପାଦେ ପାଦେ ମତେ ଜଗିଥିବ। ବାପା ମାଙ୍କ କଲ୍ୟାଣ ନେଇ ଡଙ୍ଗାରେ ବସି ଚାଲିଲା। ବାପା ମାନେ ମନେ ରଖନ୍ତୁ, ଯୋଉ କାମରେ ଯାଉଛନ୍ତି ନା, ଯଦି ବାପା ମାଙ୍କ ପାଦର ଧୂଳି ମୁଣ୍ଡରେ ମାରିକି ଯାଇଥିବେ, କେବେ ହାରିବେନି। କିଛି ବାଟ ଗଲା ପରେ ଡଙ୍ଗାରେ ଯାଉଛି ନା, କିଛି ବାଟ, ହଠାତ୍ କିଛି ବାଟ ଯାଇଛି କି ନାହିଁ, ଗୋଟେ ଝଡ଼ ତୋଫାନ ଆସିଲା। ଏ ଯୋଉ ଝଡ଼ ତୋଫାନ ଯେତେବେଳେ ଆସିଲା, ଡଙ୍ଗା ଟଳମଳ ହେଲା, ଟଳମଳ ହେଲା। ହଠାତ୍ ଟଳମଳ ହଉ ହଉ ଡଙ୍ଗାଟି ଓଲଟି ପଡ଼ିଲା। ଇଏ ପହଁରି ପହଁରି ବହୁ କଷ୍ଟରେ ସୌଦାଗର ପୁଅ ପହଁରି ପହଁରି ଯାଉଛି। ଯେତେବେଳେ କୂଳ ପାଖିଆ ପାଖିଆ ପହଞ୍ଚିଗଲା, ଦେଖିଲା ଆଉ ଗୋଟେ ଦ୍ୱୀପ କୂଳ ପାଖାପାଖି ପହଞ୍ଚୁଛି। ସେତିକି ବେଳେ ଗୋଡ଼ କିଛି କିଛି ପାଇଲାଣି। ଏତିକି ବେଳେ ହଠାତ୍ ଶାମୁକା ଗୁଡ଼ାକ ବେଢ଼ିଗଲେ। ସମୁଦ୍ରରେ ଶାମୁକା ଗୁଡ଼ାକ ଥାଆନ୍ତି ଆଜ୍ଞା, ଶାମୁକା ଭିତରେ ବି ମୁକ୍ତା ଥାଏ। ଯୋଉ ମୁକ୍ତା ଥିବା ଶାମୁକା ମାନେ ସେମାନେ ଦଳ ବାନ୍ଧିକି ଯାଉଥିଲେ। ଅନେଇଦେଲେ ଗୋଟେ କିଏ ଗୋଟେ ଯାଉଛି ପାଣି ଭିତରେ, ଏମାନେ ତାକୁ ବେଢ଼ିଗଲେ ଏବଂ କାମୁଡ଼ିବାକୁ ଲାଗିଲେ। ଯେତେବେଳେ ଶାମୁକା ଗୁଡ଼ାକ କାମୁଡ଼ିବାକୁ ଲାଗିଲେ, ଇଏ ବିକଳରେ ଚିତ୍କାର କଲା, ରକ୍ଷା କର, ରକ୍ଷା କର। କିଛି ଧୀବର ଜାଲ ଧରିକି ମାଛ ମାରିବାକୁ ଆସିଥିଲେ। ଏମାନେ ଅନେଇଦେଲେ କିଏ ଗୋଟିଏ ରକ୍ଷା କର, ରକ୍ଷା କର ଚିତ୍କାର କରୁଛି। ଦୌଡ଼ିକି ଆସିଲେ ତାଙ୍କ ପାଖକୁ। ଆସି ଯେତେବେଳେ ପହଞ୍ଚିଗଲେ, ଦେଖିଲେ କଣ, ଶାମୁକା ଗୁଡ଼ିଏ ବେଢ଼ିକି କାମୁଡୁଛନ୍ତି। ଆଉ ଏଭଳିଆ ଶାମୁକା ସେମାନେ କେବେ ଦେଖିନଥିଲେ। ଇଏ ହେଲା ମୁକ୍ତା ଥିବା ଶାମୁକା। ସାଙ୍ଗେ ସାଙ୍ଗେ ଶାମୁକା ଗୁଡ଼ିକୁ ଖୋଲିଲେ, ତାଙ୍କ ନିଜ ପାଖରେ ରଖିଲେ ଏବଂ ଆକୁ ଧରିକି ଆସିଲେ। ବଡ଼ ପୁଅକୁ ଧୀବର ମାନେ ଧରିକି ଆସିଲେ। କଣ ହେଲା ତାପରେ? ସାନ ଭାଇକି ବାପା ମା ଭଲ ପାଉଛନ୍ତି, ବଡ଼ ଭାଇକି ଭଲ ପାଉନାହାନ୍ତି, ବୋକା ବୋଲି କହୁଛନ୍ତି। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେତେବେଳେ ବଡ଼ ପୁଅକୁ ଏ ଧୀବର ମାନେ ସବୁ ନେଇକି ଆସିଲେ, ତାଙ୍କ ଧୀବର ରାଜା ଯିଏ ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା, ସମୁଦ୍ରରେ ଶାମୁକା ମାନେ କାମୁଡ଼ି ପକଉଥିଲେ, ଆମେ ସବୁ ଶାମୁକା ଗୁଡ଼ିକୁ ନେଇ ଆସିଛୁ ଆଉ ଆଙ୍କୁ ବି ନେଇ ଆସିଛୁ। ଧୀବରଙ୍କ ରାଜା ଯିଏ, ସିଏ ଦେଖିଲେ ଅତି ସୁନ୍ଦର ପିଲାଟିଏ। କହିଲେ, କୋଉଠି ତମ ଘର? ଆମ ଘର ଆଜ୍ଞା ଅମୁକ ଏଇ ଜାଗାରେ, ମୁଁ ସେ ସୌଦାଗରଙ୍କ ପୁଅ, ଡଙ୍ଗା ଓଲଟି ପଡ଼ିଲା, ଏ ଶାମୁକା ମାନେ ମତେ କାମୁଡୁଥିଲେ। ଧୀବର ରାଜା କହିଲେ, ତମେ ଜାଣିଛ ଏ ଶାମୁକା ଗୁଡ଼ିକ କି ଶାମୁକା? ନା, ନାଇଁ ଆଜ୍ଞା। ଏ ଶାମୁକା ଗୁଡ଼ିକ ମୂଲ୍ୟବାନ ଶାମୁକା, ଏମାନେ ହେଲେ ମୋତି ଥିବା ଶାମୁକା। ଏମାନେ ସବୁ ଶାମୁକାରେ ମୋତି ମିଳେନି ଆଜ୍ଞା।
ଆମେ ଅନେକ ଶାମୁକା ଧରିଛନ୍ତି, କିନ୍ତୁ ମୋତି ନଥିବ, କିନ୍ତୁ ଏ ଶାମୁକା ଗୁଡ଼ିକ ମୋତି ଥିବା ଶାମୁକା। ତମେ ଅଜାଣତରେ ଆମକୁ ସବୁ ଧନୀ କରିଦେଲ। ଯେତିକି ଶାମୁକା ଆମେ ପାଇଛୁ, ସେତିକି ଭିତରୁ ଯଦି ମୋତି ବାହାରିଲା, ତାହେଲେ ଆମେ ସବୁ ଧନୀ ହେଇଯିବୁ। ବହୁତ ବଡ଼ କାମ ତମେ ଆମ ପାଇଁ କରିଛ। ଆମର ତମେ ଅତିଥି, ରୁହ ଆମ ପାଖରେ। ଏ ପିଲାଟି ରହିଲା। ଧୀବର ରାଜା ଏ ବ୍ୟବହାରରେ ଏତେ ସନ୍ତୁଷ୍ଟ ହେଲେ, ସରଳ ପିଲା ନା, ଏତେ ଖୁସି ହେଲେ, ନିଜ ଝିଅଟିକୁ ତା ସହିତ ବିବାହ କରେଇଦେଲେ। ଏବଂ ବିବାହ କରେଇଦେଲା ପରେ କହିଲେ, ମୋର ଆଉ କ'ଣ କାମ, ମୁଁ ତ ବୁଢ଼ା ହେଲିଣି। ଧୀବର ରାଜ୍ୟଟିରେ ତାକୁ ରାଜା କରିଦେଲେ। ଇଏ ଧୀବର ରାଜ୍ୟର ରାଜା ହେଇକି ରହିଲା ବଡ଼ ପୁଅ। ଦାନ ପୁଣ୍ୟ କରୁଥାଏ, ଅତିଥି ମାନଙ୍କର ସେବା କରୁଥାଏ, ଗରିବ ଭିକାରୀ ଏମାନଙ୍କୁ ଦାନ କରୁଥାଏ, ଖାଇବାକୁ ଦଉଥାଏ। ସମସ୍ତେ ତାକୁ ଭଲ ପାଉଥାନ୍ତି। ଅତି ଭଲ ପିଲା, ସମସ୍ତେ ଭଲ ପାଉଥାନ୍ତି। କଥାରେ କହନ୍ତିନି ଆଜ୍ଞା, ମଣିଷର ଭାଗ୍ୟଟା କେତେବେଳେ କୋଉଠି କୋଉଠି ନେଇକି ପହଞ୍ଚେଇ ଦିଏ, କିଏ କହିବ? କାହା ହାତରେ ଅଛି ଆଜ୍ଞା? ହେଁ, ଯାହା କରିବାର କଥା ସାଇଁ ହିଁ କରିଛନ୍ତି ନା। କପାଳରେ ଲେଖି ଦେଇଛି ଷଠି ବୁଢ଼ୀ ଯାହା 6 ଦିନିଆ ଦିନ, ସେଟାକୁ ତ କେହି ଖଣ୍ଡନ କରିପାରିବେନି। ଥିଲା କୋଉଠି, ବାପା ମା ପାଖରୁ ଗାଳି ଗଞ୍ଜଣା ସହୁଥିଲା, ଏବେ ଆସିକି ଧୀବରପୁରୀରେ ରାଜା। ହେଁ, କିଛି ଦିନ ଚାଲିଗଲା। ଏ ଧୀବର ମାନଙ୍କର ବର୍ଷରେ ଥରେ ହୁଏ ବୋଇତ ଉତ୍ସବ। ଯୋଉ ବୋଇତ ଉତ୍ସବ ହୁଏ, ରାଜା, ମନ୍ତ୍ରୀ, ବଡ଼ ବଡ଼ ଧନୀ ଲୋକ ଏମାନଙ୍କୁ ନିମନ୍ତ୍ରଣ କରାଯାଏ। ସମସ୍ତେ ଆସନ୍ତି। ସେମାନଙ୍କୁ କିଛି କିଛି ଉପଢୌକନ ଦେଇକି ବିଦା କରାଯାଏ। ସେ ବର୍ଷ ପଡ଼ିଲା ମଧ୍ୟ ବୋଇତ ଉତ୍ସବ। ତ ବୋଇତ ଉତ୍ସବକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା। ରାଜା, ମନ୍ତ୍ରୀ, ବଡ଼ ବଡ଼ ଧନୀ ଲୋକ, ଟିକେ ସମ୍ମାନ ଥିବା ଲୋକ, ସମସ୍ତଙ୍କୁ ଡକାଗଲା। ଏବଂ ତାଙ୍କ ଭିତରେ ସୌଦାଗରଙ୍କ ମଧ୍ୟ ନାଁ ଥିଲା। ସୌଦାଗର ଆସିବେ, ତାଙ୍କ ସାନ ପୁଅ ବି ସାଙ୍ଗରେ ଆସିବେ। ଆସି ପହଞ୍ଚିଲେ। ବଡ଼ ପୁଅ ମନେ ମନେ ଖୁସି ହେଲା, ମୋ ବାପା ଆସୁଛନ୍ତି, ମୋ ଭାଇ ଆସୁଛନ୍ତି, ଏତେ ଦିନ ପରେ ମୋ ବାପା ଭାଇକି ଦେଖିବି ନା, ତାଙ୍କୁ ଉପହାର କ'ଣ ଦେବି? ମୋତିରେ ମୁକୁଟ ତିଆରି କରିକି ଯୋଡ଼ିଏ ରଖିଲା। ଖାଲି ମୋତିରେ ମୁକୁଟ ତିଆରି କଲା। ଏ ମୋତି ମୁକୁଟ ଯୋଡ଼ିକ ମୋ ବାପା ଆଉ ଭାଇକି ଦେବି, ଚିନ୍ତା କରିକି ରଖିଛନ୍ତି। ଆସିକି ପହଞ୍ଚିଗଲେ। ସମସ୍ତଙ୍କୁ, ସବୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ଅଭ୍ୟର୍ଥନା କରାଗଲା। ଏ ବୋଇତ ଉତ୍ସବ ଚାଲିଛି, ନାଚ ଗୀତ ଚାଲିଛି, ସବୁ ଚାଲିଛି। ବାପା ଆସି ପହଞ୍ଚିଗଲେ। ବଡ଼ ପୁଅ ଗଲା, ପୁଣି ବାପାର ପାଦ ଧୂଳି ଆଣି ମୁଣ୍ଡରେ ମାରିଲା। ବାପା ଅନେଇଲେ, ଆରେ ତୁ ମୋ ବଡ଼ ପୁଅଟି ନା? ହଁ ବାବା। କ'ଣ ଚିହ୍ନି ପାରୁନ? ମୁଁ ତମରି ବଡ଼ ପୁଅ। ତୁ ଏଠି ରାଜା ନା? ହଁ, ମୁଁ ଧୀବର ରାଜ୍ୟର ରାଜା। ମୁଁ ତମ ପାଇଁ ଭଲ ଉପଢୌକନ ରଖିଛି ବାପା, ଏଇ ନିଅ, ଏଇଟା ମୋତିର ମୁକୁଟ ନିଅ। ସାନ ଭାଇ, ଆ ଭାଇ, ମୋ ପାଖକୁ ଟିକେ ଆ, ତୋ ପାଇଁ ମଧ୍ୟ ଗୋଟେ ମୁକୁଟ ରଖିଛି, ନେ, ଏଇଟା ନେ। ବାପା ମନେ ମନେ ବହୁତ ଖୁସି ହେଲା, କିନ୍ତୁ ସାନ ଭାଇ ଜଳିଗଲା ଈର୍ଷାରେ। ଦେଖ, ଜଳିଗଲା ଈର୍ଷାରେ। କଣ ହେଲା? କିନ୍ତୁ କେମିତି ରାଜା ହେଲା, କେମିତି ଏତେ ଧନୀ ହେଲା, ଏଇ କଥାଟା ବୁଝିବାକୁ ସାନ ଭାଇର ଇଚ୍ଛା ହେଲା। ଗୁପ୍ତକୁ ଡାକିନେଲା ବଡ଼ ଭାଇକି, କହିଲା, ଭାଇ, କଣ ଘଟଣାଟା ମତେ ଟିକେ କୁହ, କେମିତି ତମେ ହେଲ, କଣ କେମିତି ହେଲା? ବଡ଼ ଭାଇ କହିଲା, ବାପା ମତେ ଡଙ୍ଗା ଦେଲେ, ଟଙ୍କା ଦେଲେ, ଡଙ୍ଗାରେ ବସି ମୁଁ ଚାଲିଲି ମାଳଦ୍ୱୀପ ଉଦ୍ଦେଶ୍ୟରେ। ଗଲାବେଳେ ଏଇ ଜାଗା ପାଖରେ ପହଞ୍ଚିଛି, ବାତ୍ୟା ଆସିଲା, ବିରାଟ ବାତ୍ୟା। ଡଙ୍ଗାକୁ ସମ୍ଭାଳି ପାରିଲିନି, ଡଙ୍ଗା ଓଲଟି ପଡ଼ିଲା। ମୁଁ ପହଁରି ପହଁରି କୂଳକୁ ଯେତେବେଳେ ଆସୁଥାଏ, କିଛି ଶାମୁକା ମାନେ ମୋତେ ବେଢ଼ିଗଲେ, ମୁକ୍ତା ଥିବା ଶାମୁକା। ସବୁ ଘଟଣା କହିଲା। ଧୀବରମାନେ ମୋତେ ଉଦ୍ଧାର କଲେ। ତାପରେ ଧୀବର କନ୍ୟାକୁ ବିବାହ କଲି, ଏ ରାଜ୍ୟର ରାଜା ହେଲି। ଏହା ହେଉଛି କଥା, ସତ କଥା ହିଁ କହିଲା। ସାନ ଭାଇ ଶୁଣିଲା, କହିଲା, ଏ ହେ, ମୋ ଭାଗ୍ୟରେ ହେଲେ ସେମିତି ଘଟିଥାନ୍ତା। ହଁ, ବଡ଼ ଭାଇଟା ବୋକାଟା, ତା ଭାଗ୍ୟଟା ଏଡେଟା ଆଣେ, ମୋ ଭାଗ୍ୟରେ ସେମିତି ହେଲେ ଘଟିଥାନ୍ତା, ମୁଁ ଗୋଟେ ହତଭାଗାଟେ। ମନେ ମନେ ଈର୍ଷାରେ ଜଳିଗଲା ସାନ ଭାଇ। ଆରେ, ବଡ଼ ଭାଇର ଖୁସି ଦେଖିଲେ ସାନ ଭାଇ ଆନନ୍ଦ ହବା କଥା, ସାନ ଭାଇର ଖୁସି ଦେଖିଲେ ବଡ଼ ଭାଇ ଖୁସି ହବା କଥା, କିନ୍ତୁ ଏତେ ଈର୍ଷା ପରାୟଣ ଥିଲା ଏ ସାନ ଭାଇ। ଫେରିକି ଆସିଲେ ରେ ସୌଦାଗର ଫେରିଲେ, ସମସ୍ତେ ଫେରିଲେ, ସାନ ପୁଅ ବି ଫେରିଲା। କିନ୍ତୁ ଫେରିବା ପରଠୁ ଆଉ ସାନ ପୁଅର ଖାଇବା ପିଇବାରେ ଇଚ୍ଛା ନାହିଁ, କିଛି ଇଚ୍ଛା ନାହିଁ। ମନେ ମନେ ଚିନ୍ତା କରୁଥାଏ, ମୁଁ କେମିତି ସେମିତି କରିବି। କଲା କ'ଣ, ବାପା ମାନେ କହିଲା, ମୋ ବଡ଼ ଭାଇ ଯେମିତି ଡଙ୍ଗା ନେଇକି ଯାଇଥିଲା, ଡଙ୍ଗାଟା ଓଲଟି ପଡ଼ିବା ପରେ ତା ଭାଗ୍ୟ ଓଲଟି ଗଲା, ବଡ଼ ଲୋକ ହେଇଗଲା, ମୁଁ ସେମିତି ଯିବି। କଲା କ'ଣ, ଡଙ୍ଗାଟିଏ ବାହାର କଲା, କିଛି ଟଙ୍କା ପଇସା ଧରିଲା, ଡଙ୍ଗାରେ ବସିଲା, ଚାଲିଲା। ବହୁତ ବାଟ ଯିବା ପରେ ମଧ୍ୟ କାହିଁ ଡଙ୍ଗା ଓଲଟିଲାନି, ବାତ୍ୟା କିଛି ହେଲାନି। କହିଲା, ଡଙ୍ଗାଟା ହେଲେ ଓଲଟି ପଡ଼ନ୍ତା, ଡଙ୍ଗା ଓଲଟିଲାନି। ଇଏ ଅନ୍ୟମନସ୍କ ଭାବରେ ଡଙ୍ଗାରେ ବସୁ ବସୁ ଡଙ୍ଗା ଯାଉଁ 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 ସମୁଦ୍ର ମଝିରେ ଗୋଟିଏ ଛୋଟ ଟାପୁ ଭଳିଆ ପାହାଡ଼, ଏଇ ପାହାଡ଼ ଉପରେ ଯାଇ ଡଙ୍ଗାଟା ପିଟି ହେଲା। ଯେତେବେଳେ ପିଟି ହେଲା, ଇଏ ଡଙ୍ଗାରୁ ଖସି ପଡ଼ିଲା। ରକ୍ଷା କର, ରକ୍ଷା କର ଚିତ୍କାର କଲା, କେହି ଶୁଣିଲେନି। ବହୁ କଷ୍ଟରେ ଉଠିକି ଆସିଲା। ଉଠିକି ଆସି ସେ ପାହାଡ଼ ଟାପୁ ଉପରେ ବସିଲା। ଭୋକ ହେଲାଣି, ଡଙ୍ଗା ତ ପାଣିରେ ବୁଡ଼ି ଯାଇଛି, ଆଉ ତ ଡଙ୍ଗା ନାହିଁ, ଡଙ୍ଗାରେ ହେଲେ ଖାଦ୍ୟ ପଦାର୍ଥ ଥିଲା। ଭୀଷଣ ଭୋକ ହେଲାଣି, କ'ଣ ଖାଇବ? ଚାରିଆଡ଼କୁ ଅନେଇଲା, କୋଉଠି ତ କିଛି ନାହିଁ। ଆରେ ସମୁଦ୍ର ମଝିରେ ଟାପୁଟା, ଟାପୁ ପାହାଡ଼ଟା, କୋଉଠୁ କ'ଣ ଖାଦ୍ୟ ପଦାର୍ଥ ମିଳିବ? ଚାରିଆଡ଼କୁ ଅନେଇଲା, କୋଉଠି କିଛି ପାଇଲାନି। ଭୋକ ଏତେ ଜୋରେ କ୍ଷୁଧା ଲାଗୁଥାଏ, କ'ଣ କରିବ କ'ଣ କରିବ ଚିନ୍ତା କରୁଥାଏ। ଠିକ ଏତିକି ବେଳେ ଦେଖିଲା, ଜ୍ଞାନୀ ବାପା ମାନେ ଦେଖନ୍ତୁ, ଲକ୍ଷ୍ୟ କଲା ସେ ପାହାଡ଼ ତଳେ କିଛି ଗୁଳ୍ମ ମାନେ ଘାସ ଭଳି ଗଛ କିଛି ଅଛି, ତା ଭିତରେ ଦିଟା ବଡ଼ ବଡ଼ କଙ୍କଡ଼ା ଆଉ 8-10ଟା ବଡ଼ ବଡ଼ ଚିଙ୍ଗୁଡ଼ି, ଏମାନେ ସବୁ ଖେଳୁଛନ୍ତି। କହିଲା, ଆହା, ମିଳିଗଲା ଖାଇବା ଜିନିଷ, ପଥର କଚାଡ଼ିକି ମାରିଦେବି, ମାରିକି କଙ୍କଡ଼ା ଚିଙ୍ଗୁଡ଼ି ଖାଇବି। ଏଇଆ ଚିନ୍ତା କରି ଗୋଟେ ପଥରଟେ ଧରିଲା। ଯେତେବେଳେ ଫୋପାଡ଼ିବାକୁ ଯାଏ ସେ କଙ୍କଡ଼ା ଉପରକୁ, ଏ କଙ୍କଡ଼ା ଯୋଡ଼ିକ ନିଜ ରୂପରେ ଠିଆ ହେଲେ, ଏ ଚିଙ୍ଗୁଡ଼ି ମାନେ ନିଜ ରୂପରେ ଠିଆ ହେଲେ। ଏ କଙ୍କଡ଼ା ଯୋଡ଼ିକ କିଏ? ଗୋଟିଏ ହେଲା ଦାନବ, ଆଉ ଗୋଟିଏ ଦାନବୀ, ରାକ୍ଷସୀ। ଏମାନେ ରାକ୍ଷସ ରାକ୍ଷସୀ। ଆଉ ସେ ଚିଙ୍ଗୁଡ଼ି ଗୁଡ଼ାକ ଏ ଦାନବର ଛୁଆ ପିଲା। ସେମାନେ ସବୁ କୁନି କୁନି ଛୁଆ ହେଇକି ଠିଆ ହେଲେ। ଇଏ ପଥର ଉଠେଇଥିଲା ନା, ଏଡେ ବଡ଼ ବିରାଟ ଦାନବକୁ ଦେଖି ଇଏ ଚେତା ବୁଡ଼ିକି ପଡ଼ିଗଲା ସାନ ପୁଅ। ଏ ଦାନବଟି ମନରେ ଦୟା ହେଲା, କହିଲା, ଆହା, ମତେ ଦେଖିକି ସିନା ଚେତା ବୁଡ଼ିଗଲା। ତାକୁ ଧରିକି ନିଜ ପର୍ବତ ଗୁମ୍ଫା ଭିତରକୁ ଆସିଲେ। ସେଠି ଦାନବ ଦାନବୀ ତାଙ୍କ ଛୁଆମାନେ ଅଛନ୍ତି। ଗୁମ୍ଫା ଭିତରକୁ ଆସିଲେ, ଟିକେ ପାଣି ଫାଣି ଛିଞ୍ଚି ତାକୁ ସାଷ୍ଟାଙ୍ଗ କରେଇଲେ। ସାଷ୍ଟାଙ୍ଗ କରେଇବା ପରେ ପଚାରିଲେ, କୋଉଠୁ ଆସିଲ, କୋଉଠି ତମ ଘର? ସାନ ପୁଅ କହିଲା, ମୁଁ କିଛି କହିବା ଅବସ୍ଥାରେ ନାହିଁ, ମୋତେ ପ୍ରବଳ କ୍ଷୁଧା, ମୋତେ କିଛି ଖାଇବାକୁ ଦିଅ, ତାପରେ ମୁଁ ସବୁ କହିବି, ଆଗ ମୋତେ କିଛି ଖାଇବାକୁ ଦିଅ। ତ ଦାନବ ଦାନବୀକି କହିଲା, ଯା ଖାଇବା ଜିନିଷ ଆଣିକି ଦେ, ଦେ ଆଣି ଖାଇବା ଜିନିଷ। ଦାନବୀ ଦୌଡ଼ିଗଲା ଘର ଭିତରକୁ, ଆଣିଲା ଖାଦ୍ୟ। କ'ଣ ଖାଦ୍ୟ ଆଣିଲା? ଗୋଟେ କଇଁଚର ଖୋଳପାରେ ମାଛର ରକ୍ତ ଫୁଲ କରିକି ଆଣିଲା ପିଇବା ପାଇଁ, ଏବଂ କଇଁଚ ମାଂସ ଖଣ୍ଡେ କେବେଠୁ ପଡ଼ିକି ଥିଲା, ପଚିଗଲାଣି, କଇଁଚ ମାଂସ ଖଣ୍ଡେ ଏବଂ କଇଁଚ ଖୋଳପାରେ ମାଛର ରକ୍ତ, ଆକୁ ଧରିକି ଆଣିକି ଦେଲା ଖାଇବାକୁ। ଇଏ ଯେତେବେଳେ ଚାହିଁଦେଲା ଏ ଖାଦ୍ୟଟାକୁ, ଭୋକ ତ ହଉଥିଲା, ପିତ୍ତ ଗୁଡ଼ାକ ବାନ୍ତି କରି ପକେଇଲା, ପୁଣି ସେଠି ଅଚେତ ହେଇକି ପଡ଼ିଗଲା। ଦାନବ ଚିନ୍ତା କଲା, ଆମ ଖାଦ୍ୟ ବୋଧେ ଆକୁ ରୁଚୁନି। ଦାନବୀ କି କହିଲା, ତୁ ଏଠି ଅପେକ୍ଷା କରିଥା, ଆଙ୍କ ସେବା କରୁଥା, ମୁଁ ଯାଉଛି ସମୁଦ୍ରରେ ପହଁରି ପହଁରି ଯାଉଛି, ମଣିଷଙ୍କ ଖାଦ୍ୟ କିଛି ଧରିକି ଆସିବି, ତାକୁ ଦେବି ଖାଇବାକୁ। ଦେଖନ୍ତୁ, ଦାନବଟିଏ ହେଲେ ମଧ୍ୟ କେତେ ଦୟା ତା ହୃଦୟରେ। କିନ୍ତୁ ଆଜିକାଲି ମଣିଷମାନଙ୍କ ହୃଦୟରେ ଦୟାଭାବ ନାହିଁ ଆଜ୍ଞା। ମୁଁ ଦେଖିଛି କୁକୁରମାନେ କୋଉ ଜଳଖିଆ ଦୋକାନ ଆଗରେ ଥିବେ, ଏ ଜଳଖିଆ ଦୋକାନୀ ଭାଇମାନେ ତା ଉପରକୁ ଗରମ ପାଣି ଫିଙ୍ଗି ଦିଅନ୍ତି। କେତେ କଷ୍ଟ ହୁଏ କୁକୁରକୁ କହିଲେ। ଖାଇବାକୁ କିଛି ଦେଇ ଦିଅନ୍ତୁ ନା, ବାଡ଼େଇକି ଘଉଡ଼ି ଦିଅନ୍ତୁ ଆଜ୍ଞା, ପଳଉ କୁକୁର। ଗରମ ପାଣି ଛାଟିଦେଲେ ତା ଢାଲ ଉତୁରିଯିବ, ସେ ଜାଗାଟା ଘା ହେଇଯିବ, ପୋକ ହେଇଯିବ, କୁକୁରଟା ମରିଯିବ। କ'ଣ ପାଇବେ ଆପଣ ଆଜ୍ଞା? କାହିଁକି ଗରମ ପାଣି ଛାଟୁଛନ୍ତି? ନାଇଁ, ସେମିତି କରନ୍ତୁନି, ଜୀବ ପ୍ରତି ଦୟା କରନ୍ତୁ। କାରଣ ଭାଗବତ ସେଇଥିପାଇଁ କହିଛି, ଜୀବରେ ଦୟା ଯାର ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ଯାହାର ଜୀବରେ ଦୟା ନାହିଁ, ନାମରେ ସ୍ମରଣ ନାହିଁ, କୃଷ୍ଣ କହିଲେ ଉଦ୍ଧବରେ ସେଇ କେବଳ ଚଣ୍ଡାଳ। ଆଜ୍ଞା, ମୁଁ କାହିଁକି ଏ କଥା କହିଲି? ଦେଖନ୍ତୁ, ଇଏ ଦାନବ ଯେତେବେଳେ ମଣିଷ ଖାଦ୍ୟ ଆଣିବାକୁ ଗଲା, ମଣିଷ ଖାଦ୍ୟ ଧରିକି ଆସିଲା ବେଳେ ଦେଖିଲା ଡଙ୍ଗାରେ କୈବର୍ତ୍ତ ରାଜା, ଧୀବରମାନଙ୍କ ରାଜା କିଛି ଖାଦ୍ୟ ପଦାର୍ଥ ଧରି ଭ୍ରମଣରେ ଆସୁଛନ୍ତି। ତାଙ୍କୁ ଯାଇ କହିଲା, ଆଜ୍ଞା, ଜଣେ ମଣିଷ ଅଛି ଆମ ଗୁମ୍ଫାରେ, ସେ ଖାଇବାକୁ ବିକଳ ହେଉଛି, ଆପଣ ପାଖରେ ଭଲ ଖାଦ୍ୟ ଥିବ, ଆପଣ ଆସନ୍ତୁ, ଆପଣ ତ ମହାରାଜ ନା। ଧୀବର ରାଜା କହିଲେ, ତମେ ଯାଅ, ତମ ଗୁମ୍ଫାରେ ଥାଅ, ଆମେ ଯାଇକି ପହଞ୍ଚୁଛୁ, ତମେ ଯାଅ। ଧୀବର ରାଜା ଆସି ସେଇ ଗୁମ୍ଫାରେ ପହଞ୍ଚିଲେ। ଯେତେବେଳେ ଅନେଇ ଦିଅନ୍ତି, ଆଉ କେହି ନୁହଁ, ଇଏ ହେଉଛି ତାଙ୍କରି ସାନ ଭାଇ। କହିଲା, କଣ ହେଲା? ଆରେ ତୁ କେମିତି ଏଠି ଆସି ପହଞ୍ଚିଲୁ? ସାନ ଭାଇ ସବୁ କହିଲା। କହିଲା, ଭାଇ, ମତେ ଏଠିକି ଆଣିଛି କେବଳ ମୋ ଭିତରେ ଥିବା ଦାନବ। କୋଉଟା? ଈର୍ଷା, ଅହଙ୍କାର, ଦ୍ୱେଷ, ଏଇଟା ହିଁ ମତେ ଟାଣିକି ଆଣିଛି। ଆଉ ଈର୍ଷା ରୂପକ ରାକ୍ଷସ ମତେ ଏମିତି କବଳିତ କରିଦେଇଥିଲା, ମୁଁ ଆଉ ବାହାରି ପାରିନି ଭାଇ, ମୋର ବଡ଼ ଭୁଲ ହେଇଗଲା। ସାଙ୍ଗେ ସାଙ୍ଗେ ତାକୁ ସାଷ୍ଟାଙ୍ଗ କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରୁ କରୁ ଆଉ ସାଷ୍ଟାଙ୍ଗ ହେଲାନି ଆଜ୍ଞା, ସେଇଠି ଟଳି ପଡ଼ିଲା। ସାନ ଭାଇ ସେଇଠି ମରିଗଲା, ବଡ଼ ଭାଇ ସେଇଠି ତାର ଅନ୍ତିମ ସଂସ୍କାର କଲା। ଜ୍ଞାନୀ ଭକ୍ତବୃନ୍ଦ ମାନେ କହନ୍ତୁ ତ ଦେଖି, କିଏ ମାରିଲା ସାନ ଭାଇ କି? କେହି ମାରିଛନ୍ତି? ସାନ ଭାଇ ନିଜକୁ ନିଜେ ମରଣ ମୁହଁକୁ ଟେଲି ଦେଲା। କେମିତି ଆଜ୍ଞା? କାହିଁକି ନା ଈର୍ଷା ନିଜକୁ ନିଜକୁ ଖାଇଯାଏ। ହଁ ଆଜ୍ଞା, କାଠଟା ଥରେ ଯଦି ଘୁଣ ଲାଗେ, ଯେମିତି ସେ କାଠଟା ସାରା ଘୁଣ ଖାଇଯାଏ, ଈର୍ଷା ଯଦି ଥରେ ହୃଦୟରେ ପ୍ରବେଶ କଲା, ସିଏ କାହିଁକି ଏମିତି ହେଲା, ମୁଁ କାହିଁକି ହେଇପାରିଲିନି, ଯଦି ଏ ଈର୍ଷାଟା ଥରେ ହୃଦୟକୁ ପ୍ରବେଶ କରେ, ସମୁଦାୟ ଦେହଟାକୁ ସିଏ ଜାଳି ଦିଏ। ଈର୍ଷାଠୁ ଦୂରେଇ ଆସନ୍ତୁ ନା, ଭାଇ ଭାଇର ସମ୍ପର୍କ ବଜେଇ ରଖନ୍ତୁ, ସଂସାରରେ ମଙ୍ଗଳ ହବ, ଆପଣମାନେ ଭଲରେ ଚଳିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଗଙ୍ଗା ଜଳ ଯଦି ଘରେ ରଖୁଛନ୍ତି ବହୁତ ଭଲ, କିନ୍ତୁ ଗଙ୍ଗା ଜଳ କେବେ ହେଲେ ପ୍ଲାଷ୍ଟିକ ଜାଗାରେ ରଖିବେ ନାହିଁ। ଗଙ୍ଗା ଜଳ କୌଣସି ତମ୍ବା ପାତ୍ରରେ ଘରର ଉତ୍ତର ପୂର୍ବ କୋଣରେ ଯଦି ରଖନ୍ତି ବହୁତ ମଙ୍ଗଳକର, ବହୁତ ଶୁଭ ଫଳ ଦେଇଥାଏ। ପ୍ଲାଷ୍ଟିକ ଜାଗାରେ କେବେ ବି ଗଙ୍ଗା ଜଳ ରଖନ୍ତୁ ନାହିଁ।